Hello, hi, good morning, welcome to our channel. ତ ଏବେ କେତେ ଶୀତ ପଡ଼ୁଛି, ମାନେ ବହୁତ ଶୀତ ପଡ଼ୁଛି। ତ ମୁଁ ଏବେ ଆକ୍ଚୁଆଲି ମର୍ଣ୍ଣିଂରେ ଉଠିଲି, ଟିକେ ଥଣ୍ଡା ବି ହେଇଯାଇଛି, କାହିଁକିନା ଏବେ ଡେଲି ଟିକେ ଇଭିନିଂ ଟାଇମ୍ରେ ଆମେ ବାହାରେ ବୁଲୁଥିଲୁ, ମାନେ କ'ଣ ଟିକେ କାମ ଥିଲା, ଯିବା ଆସିବା ହେଉଥିଲୁ ଏମିତି। ଆଉ ତ କାଲି ବି ଆମେ ଗୋଟେ ଚର୍ଚ୍ଚର କ୍ୟାରଲ୍ ପ୍ରୋଗ୍ରାମକୁ ପଳେଇଥିଲୁ। ତ ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା, ଉଠିଲା ବେଳକୁ ବି 8ଟା ହେଇଗଲାଣି। ଆଜି ସବୁଦିନ ଚେଷ୍ଟା କରୁଛୁ, ଟ୍ରାଏ କରୁଛୁ ଜଲ୍ଦି ଉଠିଯିବ, ବଟ୍ ଲେଟ୍ ହେଉଛି। ତ ଏବେ ମୁଁ ଯାଉଛି ମର୍ଣ୍ଣିଂରେ ଚା ନହେଲେ ହେବନି। ମୁଁ ଆଉ କାଲି ରାତିରେ ଆସିଲା ବେଳକୁ ଦୋକାନ ବନ୍ଦ ହେଇଯାଇଥିଲା, ମୁଁ ଆଉ କ୍ଷୀର ଆଣିନଥିଲି। ତ ଏବେ ଯାଉଛି କ୍ଷୀର ଟିକେ ଧରିକି ପଳେଇ ଆସିବି। ସେଥିପାଇଁ ଦେଖୁଛି କେତେ ଖରା ହେଲାଣି। ତ ଆମର ଏଇଠି ଆପାର୍ଟମେଣ୍ଟ ଅଛି, ତ ଆରାମସେ ମୁଁ ପଳେଇ ଆସିଛି, କିନ୍ତୁ ବହୁତ ଶୀତ ଲାଗିଲାଣି ଏବେ। ମୁଁ ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ଆସିଛି। ତ ଚାଲନ୍ତୁ ଯିବା, କ୍ଷୀର ନେଇ ଆସିବା। କ୍ଷୀର ଆଣି ସାରିଲା ପରେ ଯିବା, ଯାହା ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଆଉ କ୍ଷୀର ନେଇକି ପଳେଇ ଆସିଲି। ମୁଁ ସବୁଦିନ ରାତିରେ ନେଇ ଆସେ, ନହେଲେ ହଜବେଣ୍ଡକୁ କହିଲେ ସେ ନେଇ ଆସନ୍ତି, କିନ୍ତୁ କାଲି ବହୁତ ଲେଟ୍ ହେଇଗଲା। କାଲି ଆମେ ମାନେ ସେଇଠି ହିଁ ଯେଉଁଠି କ୍ୟାରଲ୍ ସର୍ଭିସ୍ ହେଉଥିଲା, ସେଇଠି ବି ଆମେ ଖାଇକି ପଳେଇ ଆସିଲୁ, ତ ଲେଟ୍ ହେଇଗଲା। ତ ଚାଲନ୍ତୁ ଯିବା, ଗଲା ପରେ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଆଉ ଆନି ଆଉ ତା ଡାଡି ଶୋଇଛନ୍ତି ଏବେ ଯାଏ। ଶୋଇଛନ୍ତି ମାନେ କ'ଣ, ଉଠିକି ତାଙ୍କର ବାପ ଝିଅ ଆଗ ମର୍ଣ୍ଣିଂରେ ଗୋଟେ ଘଣ୍ଟା ପୁରା ଦୁଇ ଜଣ ଯାକ ଗେଲ ହେବେ, ମାନେ ଗେଲ ହେବେ, କଥାବାର୍ତ୍ତା ହେବେ, ସେ ତାଙ୍କର ଗୀତ ଶୁଣିବେ। ମୋର କିନ୍ତୁ ମର୍ଣ୍ଣିଂ ରୁଟିନ୍ ଷ୍ଟାର୍ଟ ହେଉଛି ଏମିତି, ଚା, ଦେନ୍ ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟ ବନେଇଲା ପରେ ମୋର ଦିନ ଯାକ ରେଷ୍ଟ ବି ମିଳୁନି। ମାନେ ଏବେ ଟିକେ ମୋତେ ଥଣ୍ଡା ଭଲ ଲାଗୁଛି, ମୋ ଆଖି ବି ଆଇସ୍ ଯାକ ଫୁଲି ଯାଇଛି। ହଉ, ତ ଚାଲନ୍ତୁ ଯିବା, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଆଉ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ଆଉ ଗୋଟେ ଗୁଡ୍ ନ୍ୟୁଜ୍, ମୋର 1K subscriber ହେଇଯାଇଛି, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ମୁଁ ଆକ୍ଚୁଆଲି କିଛି ମାନେ କାଲି ଭିଡ଼ିଓ କରିବି ବି କରିପାରିଲିନି, କରିପାରିନଥିଲି, ତ ଏବେ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବା। ଆଉ so thank you all, thank you so much. ଆପଣମାନଙ୍କ ପାଇଁ ହିଁ ହେଇପାରିଲା ଏତିକି। ଚାଲନ୍ତୁ ଯିବା।
ତ ଏଇଠି ଦେଖନ୍ତୁ, ମୋର ମର୍ଣ୍ଣିଂର ଚାହା ବି ବସେଇ ଦେଇଛି, ତା ସହିତ ମୁଁ ବିରି ଚକୁଳି ବତୁରେଇଥିଲି। ତ ମର୍ଣ୍ଣିଂରେ ଆସୁ ଆସୁ ତ ସବୁ କାମ କରିବାକୁ ପଡ଼ିବ, ତ ଆଗ ଚାହା ପିଇ ନେବା। ଆଉ ମୋର ଆକ୍ଚୁଆଲି ଏଇଠି ମାନେ ଏମିତି ଜାଗା ନାହିଁ କ୍ୟାମେରା ରଖିବା ପାଇଁ। ଯଦି ଅପୋଜିଟ୍ ସାଇଡ଼୍ରେ ରଖୁଛି ତ ଲାଇଟ୍ ପଡ଼ିଯାଉଛି, ଯେଉଁଟାକି ଭଲ ଦେଖାଯିବନି। ସେଥିପାଇଁ କହିକି ମୋତେ କେଉଁଠି ଏମିତି ଜାଗା ରଖିବାକୁ ପଡ଼ୁଛି ଯେଉଁଟାକି ଆପଣମାନେ ଦେଖିପାରିବେ। ତ ମୁଁ ଆଗ ମର୍ଣ୍ଣିଂରେ ଚା, ମୁଁ ଚା ବସେଇଥିଲି, କିନ୍ତୁ ସବୁ ଉତୁରିଗଲା, ହାଇ ଫ୍ଲେମ୍ରେ ବସେଇ ଦେଇଥିଲି ସେଥିପାଇଁ କହିକି। ତ ଏତେ ଥଣ୍ଡା ହେଇଯାଇଛି, ଆଉ ମୁଁ ଚାହା ଦେଇ ଦେଇ ଭଏସ୍ କରିପାରିଲିନି, କାହିଁକିନା ବାପ ଝିଅ ଦୁଇ ଜଣ ଯାକ ପୁରା ଗୀତ ଶୁଣୁଥିଲେ ଲାଉଡ଼୍ ମାନେ ଦେଇକି ହୋମ୍ ଡେକର୍ ହୋମ୍ ଇଏରେ। ତ ମୋର ଚାହାଟା ବି, ମୁଁ ଆକ୍ଚୁଆଲି ଚାହା ଗରମ କରିକି ପିଏନି। ଏଇଟା ବିରି ଚାଉଳ ମୁଁ ଦେଖାଉଛି, ଦେଖନ୍ତୁ। ତ ବିରି ଚାଉଳକୁ ଧୋଇଦେବା ଭଲସେ, କାହିଁକିନା ଏଇଟା ହେଉଛି ଗାଁ ବିରି, ମାନେ ଯେଉଁଟାକି କୁହନ୍ତିନି ପୁରା ମାନେ ଚୋପା ଛଡ଼ା ବିରି, ଏଇଟା ହେଉଛି ଚୋପା ଲଗା ବିରି। ତାକୁ ଭଲ ଭାବରେ ଆଗ ଧୋଇଦେବା। ଦେଖନ୍ତୁ, ମୋ ମୁହଁରେ ପିମ୍ପଲ୍ସ କିଛିଟା ହେଇଯାଇଛି, ଯେଉଁଟାକି ମୋର ମାନେ ଅଏଲି ଫୁଡ଼୍ ମୁଁ ମଝିରେ ବେଶୀ ଖାଇଥିଲି। ଅଏଲି ଫୁଡ଼୍ ପାଇଁ ଏମିତିରେ ବି ନର୍ମାଲି ମୋର ବେବି ପେଟରେ ଥିଲା ବେଳକୁ ହେଉନଥିଲା, ଏବେ ହେଇଯାଉଛି। ଦେଖନ୍ତୁ, ଏପଟେ ରଖିଥିଲି ନା କ୍ୟାମେରା, ତ ବହୁତ ସାରା ଲାଇଟ୍ ପଡ଼ୁଛି। ଫିର୍ ବି ଦେଖିବା କ'ଣ କରୁଛି କ'ଣ ନାହିଁ, କାହିଁକିନା ପାଣି ପଡ଼ିବ ବୋଲି ମୁଁ ଓଲଟା କରିକି ରଖିଦେଇଥିଲି। ଆଉ ତ ଏମିତି ଚାଲିଛି ଆଉ ମର୍ଣ୍ଣିଂର ରୁଟିନ୍ ଷ୍ଟାର୍ଟ। ମୁଁ ରାତିରେ ହିଁ କିଛିଟା ଧୋଇ ଦେଇଥିଲି, ବିରିରୁ ଚୋପା ଛଡ଼େଇ ଦେଇଥିଲି, ଆଉ କିଛିଟା ଥିଲା। ତ ଦେଖିବା ଚାଲନ୍ତୁ, ଆଉ ତାପରେ କାମ କରିବା। ଆଉ ବହୁତ ସାରା ଲେଟ୍ ହେଇଗଲାଣି ଆଜି। ମୁଁ ସେମିତିରେ ବି 8ଟା ନାଇଁ, ମୁଁ 7:40 ଉଠିଥିଲି, କିନ୍ତୁ ଉଠି ଉଠି 8ଟା ହେଇଗଲା। ତ ଯିବା, ଦେଖନ୍ତୁ, ମୁଁ ଏଇଟା ପ୍ରେସର୍ କୁକର୍ ଏଥିପାଇଁ କଲି, କାରଣ ଆଳୁଟା ସିଝେଇଦେବା। ଆଳୁ ସିଝେଇ ଦେଲେ, ମୁଁ ଆଳୁ ଗ୍ରୀନ୍ ମଟର ତରକାରୀ କରି ଭାବିଥିଲି। ଏଇଠି ଆଳୁ ଚୋପା ଛଡ଼େଇ ଦେଉଛି। ଚୋପା ଛାଡ଼ିଲା ପରେ ଜଲ୍ଦି ଜଲ୍ଦି ମୁଁ ତରକାରୀ ବି କରିନେବି। ତରକାରୀ କଲା ପରେ ଦେଖିବା କ'ଣ ହେଉଛି। ଆଉ ଏଠି ଯେଉଁ ଆଳୁ ଚୋପା ଛଡ଼େଇ ରଖିଥିଲି, ଟିକେ ସଫାସଫି କରିଦେଉଛି, କାହିଁକିନା ମୋତେ ଟିକେ କିଚେନ୍ଟା ସଫା ହେଲେ ଭଲ ଲାଗେ। ଆଉ ମୁଁ ଯେତେବେଳର କାମ ସେତେବେଳେ ସାଙ୍ଗେ ସାଙ୍ଗେ ସାରିଦିଏ, କାହିଁକି ମୋତେ ପରେ ଇଜି ହେଇଯିବ, କାହିଁକିନା ମୋ ପାଖରେ କେହି ରହୁନାହାନ୍ତି ଯେ ମୋତେ ପରେ ହେଲ୍ପ କରିବେ, ତ ମୋତେ ଇଜି ହେଇଯାଏ।
କରିବି ବୋଲି ଆଳୁ ସିଝେଇ ଦେଇଥିଲି। ତା ସହିତ ଏଠି ଗ୍ରୀନ୍ ମଟର ଦେଖନ୍ତୁ, ଆକ୍ଚୁଆଲି ଗ୍ରୀନ୍ ମଟର ତରକାରୀ କରିବାର ଅଛି। ଆଉ ଏଠି ପିଆଜ ଟମାଟର କାଟିକି ରଖିଦେଇଛି, ତ ସାଧା ଷ୍ଟାଇଲରେ ବନେଇଦେବି। ଏଠି ପ୍ୟାନ୍ ବି ବସେଇ ଦେଇଛି। ତ ଚାଲନ୍ତୁ ବନେଇଦେବା ଚକୁଳି ସହିତ ଆଳୁ ଗ୍ରୀନ୍ ମଟରର ତରକାରୀ। ଆଗ ଖାଇଦେବା ମର୍ଣ୍ଣିଂରେ, ତାପରେ ନେକ୍ସଟ ଯାହା ବି ଡେଲି ରୁଟିନ୍ କରୁଛି ଆପଣମାନଙ୍କ ସହିତ ସେୟାର କରିବି।
ମର୍ଣ୍ଣିଂ କହିଦେ। ମୋ ଝିଅ ବି ଉଠିଗଲା। ଆନ୍ୟା ଦେଖନ୍ତୁ ଉଠିଗଲା କେମିତି ମର୍ଣ୍ଣିଂରୁ। ଗୁଡ୍ ମର୍ଣ୍ଣିଂ। ପ୍ରେୟର କରୁଛ? ପ୍ରେୟର କରିକି ଉଠୁଛ କି ନାଇଁ? ନା ଦୁଷ୍ଟ ପିଲା ହେଇଛ? Good morning, good morning. ଦେଖନ୍ତୁ, ମୋର କିଛିଟା ପିମ୍ପଲ୍ସ ହେଇଯାଇଛି। ମନେ ସୁନ୍ଦର ଆନିଆଟା। ଏବେ ୟାର ଗୁଡ୍ ମର୍ଣ୍ଣିଂ ହେଇଗଲା। ଚାଲନ୍ତୁ, ମୋର ଏଇଠି ତରକାରୀ ବି ବସିଛି। ତାପରେ ମୁଁ ମୋ ଝିଅର କାମ କରିବି ନା ମାମା? କେତେ ସାରା କାମ ଅଛି, କାମ କରିବାର ଅଛି। ତ ଚାଲନ୍ତୁ ଆଗ ଯିବା, ତାପରେ କାମ କରିବା। ସେପଟକୁ ଗଲେ କ'ଣ ବାଜୁଛି ଜାଣିଛୁ? ମ୍ୟୁଜିକ୍ ବାଜୁଛି, ଯେଉଁଟାକି କପିରାଇଟ୍ ଆସିଯିବ। ମାମା, ମମିର ଚ୍ୟାନେଲ୍ ଜାଣିଛ? ମମିର ଚ୍ୟାନେଲ୍ 1000 ହେଇଯାଇଛନ୍ତି, 1K subscriber. Yes. ମା ଝିଅ ମର୍ଣ୍ଣିଂରେ ଉଠି ଯାଇଛି। ମୋ ଝିଅ ମୋ ଗାର୍ଡେନଟା। ଚାଲନ୍ତୁ ଯିବା। ମା ଝିଅ ମ୍ୟାଚିଂ ମ୍ୟାଚିଂ କରିଛୁ ଆଜି ଆମେ, ନୁହେଁ କି? ଚାଲନ୍ତୁ ଯିବା। ମୋ ଝିଅକୁ ମାଲିସ ବି କରିବାର ଅଛି। ତ ମୋ ଝିଅ ସହିତ କେମିତି ଚୁଟି କେମିତି ଟାଣୁଛି ଗୋଟେ ପିଲା ମୋର। ତ ଯିବା, ଗଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଆଗ ଜଳଖିଆ ବନେଇଦିଏ। ଜଳଖିଆ ବନେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ଅଛି। ଠିକ୍ ଅଛି? କି କ'ଣ କହିଦେଉନ ତମେ? କେବେ କହିବ ମାମା? ପଡ଼ିଯିବ, ଜଲ୍ଦି ଜଲ୍ଦି କରିଦେବା ଚାଲନ୍ତୁ। ଦେଖନ୍ତୁ, ମୁଁ ନେଇଯାଇଛି ପିଆଜ ଆଉ ଟମାଟୋ ଟିକେ ପକେଇକି, ମାନେ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ି ଦେଇଛି। ତାପରେ ଏଇଟା ପୁରା ସାଧାରେ କରୁଛି, ତ ମାନେ ଚକୁଳି ଖାଇବା ଏତେ ମସଲା ଦରକାର ନାହିଁ। ମର୍ଣ୍ଣିଂରେ ବେଶୀ ମସଲା ବି ଖାଇବାକୁ ଭଲ ଲାଗିବନି। ମସଲା ପକେଇ ଦେଇଛି।
ଏଇଠି ମୋତେ ଝିଅକୁ ଧରିକି କରିବାକୁ ଏଥିପାଇଁ ପଡ଼ିଲା, କାରଣ ଝିଅ ଉଠିଗଲା ଆଉ ତା ଡାଡ଼ି ଗଲେ, ମାନେ ଫ୍ରେଶ୍ ହେଇକିନା ସେ ବି ଡ୍ୟୁଟି ଯିବେ, ବାହାରି ଗଲେଣି। ତ ମୁଁ ସବୁବେଳେ ଏମିତି ହିଁ ମୋର ଆନିଆକୁ ଧରିକିନା ମୁଁ ସବୁ କାମ କରେ, କାରଣ ମୁଁ ହୋଲ୍ ଡେ ଆମେ ମା ଝିଅ ହିଁ ଏକଲା ରହୁ। ତ ସବୁ କିଛି କରିବାକୁ ପଡ଼ିବ, କାରଣ କେଉଁ ସିଚୁଏସନ୍ରେ କ'ଣ କେମିତି କ'ଣ ମ୍ୟାନେଜ୍ କରିବାକୁ ପଡ଼ିବ ସମସ୍ତଙ୍କୁ। ତ ମୁଁ ଏଇଟା ବେଶ ଭଲ ଭାବରେ ଜାଣିଛି କେମିତି କ'ଣ ମ୍ୟାନେଜ୍ କରିବି। ଆଉ ମୁଁ ସବୁବେଳେ ମାନେ ମୁଁ ଡରୁଛି ବି, କାରଣ ଛିଟକା କାଳେ ଝିଅକୁ ପଡ଼ିବ। ଏଇ ଛିଙ୍କ ହେଇଗଲା ଯେହେତୁ ମୁଁ ତାକୁ ଇଏ କରିଦେଲି, ଛିଙ୍କ ବି ହେଇଗଲା। ଆଉ ଫୁଟଉଥିଲି ତରକାରୀ ଟିକେ ଟିକେ, ଛିଙ୍କ ବି ବାହାରିଗଲା। ତ ଗୋଟେ ହାତରେ ପିଲାକୁ ଧର, ପୁଣି ଆଉ ଥରେ କର, ମାନେ ବହୁତ କଷ୍ଟ। ଫିର୍ ବି ମୁଁ ମୋର ଅଭ୍ୟାସ ହେଇଗଲାଣି, ମାନେ ଯେମିତି କୁହନ୍ତି ମୋର ଆଦତ ହେଇଗଲାଣି ମୋ ବେବି ସହିତ ସବୁ କରିବା ପାଇଁ। ତ ଚାଲନ୍ତୁ ଯିବା।
ଚକୁଳି ବସିଛି ଏଠି, ଗୋଟେ କରିକି ଥୋଇ ଦେଇଛି। ତରକାରୀ ବି ରେଡ଼ି। ଚା ବସିଛି ମୋର।
ମୁଁ ମୋ ଝିଅ ବାହାରିଗଲୁ। ମୋ ଝିଅ ପୁରା ସବୁ ସଫାସୁତୁରା ହେଇକି ବାହାରିଗଲା। ଏବେ ଟିକେ ପରିବା ନେଇକି ଆସିବୁ, ତାପରେ ଯାଇକି କ'ଣ ରୋଷେଇ କରିବୁ, ନାଇଁ କି ମାମା? ଆମ ମା ଝିଅ ସବୁଆଡ଼େ ଏକଲା ହିଁ ଯାଉଛୁ। ଆଉ କ'ଣ କରିବା, ଡାଡ଼ି ତ ତାଙ୍କ କାମରେ ଯାଉଛନ୍ତି, ତ ଆମ ମା ଝିଅ ଏକଲା ଅଛୁ ଆଉ ଯାଉଛୁ ସବୁଆଡ଼େ। ଆଉ ତ ଏବେ ଟିକେ ମୁଁ ଲିଫ୍ଟଟା ଖୋଲିଦିଏ, କ'ଣ ଟିକେ ନେଇକି ଆସିବା, ନାଇଁ କି ମାମା? ତ ଏବେ ଯାଉଛୁ ଆମେ ମାନେ ମା ଝିଅ ଚାଲି ଚାଲି। ଏଇଠି ସାମ୍ନାରେ ହିଁ ମିଳୁଛି ପରିବା। ଟିକେ ପବନ ହେଉଛି ଏବେ। ମୋ ଝିଅକୁ ପିନ୍ଧେଇ ଦେଇଛି। କେତେ ଖରାରେ ଆମେମାନେ ଆସିଛୁ ଦେଖନ୍ତୁ। ମୋ ପିଲାଟାକୁ ଖରା ହେଉଛି, କିନ୍ତୁ କ'ଣ କରିବା, ମା ଝିଅ ସବୁବେଳେ ଏକଲା ଯୁଆଡ଼େ ବି ଯାଉଛୁ। ଆଉ କିଣିକି ନେଇକି ଗଲେ ପୁଣି ରୋଷେଇ ବି କରିବାର ଅଛି, ନାଇଁ ମାମା? ହଉ, ଯାଉଛୁ ଆମେ, ତାପରେ ଆପଣମାନଙ୍କ ସହିତ କଥା ହେବୁ। ଆମେ ତଳକୁ ଫୋନ୍ଟା କରିକି କଥା ଅଛି। ମୁଁ ଏପର୍ଯ୍ୟନ୍ତ ମାନେ ଏ ହୁଡ଼ିଟା ଖୋଲିନି ଏପର୍ଯ୍ୟନ୍ତ। ହଉ, ଚାଲନ୍ତୁ ଯିବା, ତାପରେ ଘରେ ଯାଇ କଥା ଅଛି। ମୋ ଝିଅଟା ହସୁଛି। ଆଚ୍ଛା, କୋବି କେତେ ଭାଇନା? କୋବି କେତେ? ଲିଫ୍ଟକୁ ଆମ ମା ଝିଅ ଏବେ ଟିକେ ପରିବା ନେଇକି ଆଉ ସଉଦା ଯାହା ନେଇକି ନା ମାମା।
ତ ଚାଲନ୍ତୁ ଏବେ ଯିବା ଘରକୁ, ରୋଷେଇ କରିବା। ମୋ ଆନି ରୋଷେଇ କରିଦେବ। ମାମା, ରୋଷେଇ କରିଦେବ ତମେ? ନାଇଁ ନା? ମୋ ଆନି ହସି ଦଉଛି। ଗେଲିଟା। ହଉ, ଚାଲନ୍ତୁ ଯିବା। ହ୍ୟାଲୋ।
ଯାଇଥିଲି, ଦେଖନ୍ତୁ, ମୁଁ ବେସନ ଆଉ କୋବି ନେଇକି ପଳେଇ ଆସିଛି। ତ ଆଳୁ ମଟର ତରକାରୀ ତ ଅଛି, ତ ଭାତ, ତାପରେ କୋବି ଆଉ ବେସନ ପକୋଡ଼ା ଟିକେ ମୋ ହଜବେଣ୍ଡକୁ ପସନ୍ଦ, ତ ଏଇଟା କରିବି। ତ ଚାଲନ୍ତୁ ତାକୁ କାଟିଦେବା। ଏଇଟା ଆଗ ଉଠେଇ ଦେଉଛି। ମିଷ୍ଟର ସାର୍ଙ୍କ ପାଇଁ ଗରମା ଗରମ କୋବି ପକୋଡ଼ା କରିଦେବା। ସେ ଆସିବେ, ଲଞ୍ଚ କରିକି ପୁଣି ଡ୍ୟୁଟି ବାହାରିଯିବେ। ତ କୋବିଟା ଭଲ ଭାବରେ ଇଏ କରିକି କାଟି ଦେଉଛି। ଏଇଟା ଯେତେ ଟିକେ ଛୋଟ ହେଲେ ସେଇଟା ତ ଯଦି ଆପଣ ସିଝେଇକି କରୁଛନ୍ତି ତାହେଲେ ଠିକ୍ ଅଛି। ମୁଁ ଯେହେତୁ ଏଇଟା ସିଝେଇକି କରିନି, ତ ମୁଁ ଛୋଟ ଛୋଟ କାଟି ଦେଉଛି। ତ ତାକୁ ଛାଣିଦେବି ଖାଲି ତେଲରେ ହିଁ। ତ ତେଲରେ ତାଙ୍କୁ ବେସନ ଦେଇକି ଛାଣିଲେ ତାଙ୍କୁ ବହୁତ ଭଲ ଲାଗେ। ବେସନ ତ ସେମିତିରେ ବି ଥିଲା ଘରେ, କିନ୍ତୁ ସରିଯାଇଛି। ତ କାଟିଦେବା। କୋବି ଦେଖନ୍ତୁ, କଟା ସରିଗଲା ଭଲ ଭାବରେ। ତ ଚାଲନ୍ତୁ ଆଗ କାଟାକୁ ଧୋଇଦେବା ଭଲସେ। ତ ଆ ଦେହରେ ବେସନ ଟିକେ ଗୋଳେଇଦେବା। ଯେତିକି କୋବି ଅଛି, ଆ ଦେହରେ କୋଟିଂ କରିକି ଗୋଳେଇବା। ସେଥିପାଇଁ ଆପଣ ଆ ଦେହରେ କର୍ଣ୍ଣଫ୍ଲୋର୍ ବି ପକେଇ ପାରିବେ। ସେଥିରେ କାନ୍ଦିଲାଣି, ତ ଏଇଟା ଲଙ୍କାଗୁଣ୍ଡ ଟିକେ ପକେଇଦେବା। ସେଥିପାଇଁ ଟିକେ ରାଗ ଲାଗିଲେ ହିଁ ଭଲ ଲାଗିବ। ତାକୁ ଆଗ ଗୋଳେଇକି ରଖିଦେଇଥିବା। ହେଇଯିବ। ସେ ଲୁଣ କୋବି ଯଦି ସରିଗଲା, ହଳଦୀ ଟିକେ ପକେଇଦେବି। ଏଇଟା ଆକ୍ଚୁଆଲି ପୁରା ଦେଶୀ ହଳଦୀ। ଆଉ କଲର୍ ଯଦି ଅଛି, କଲର୍ ଟିକେ ପକେଇଦେବେ। ଆଉ କୋବିର ଟିକେ କଲର୍ ଟିକେ ଆସିବ ଭଲ। ଯେହେତୁ ଏଇଟା ପୁରା ଦେଶୀ ହଳଦୀ କରୁଛନ୍ତି ପୁରା, ତାକୁ ଗୋଳେଇଦେବା ଭଲ ଭାବରେ। ବେବି ସେପଟେ କାନ୍ଦୁଛି। ଆସୁଛି ମାମା। ବହୁତ ବହଳିଆ ହେଇଗଲା। ସରି, ଟିକେ ଅନ୍ଧାର ହେଉଥିଲା, ମୁଁ ଜାଣିନଥିଲି। ମାନେ କୋଉମାନେ କୋବି ତରକାରୀ ପସନ୍ଦ, କିନ୍ତୁ ମୋ ହଜବେଣ୍ଡଙ୍କୁ କୋବି ପକୋଡ଼ା। ଏଇଟା ଟିକେ ଗୋଳେଇକି ଏମିତି ଛାଡ଼ି ଦିଅନ୍ତୁ, ପରେ ଯେତେବେଳେ କରିବେ ସେତେବେଳେ ବଢ଼ିଆ ସେ। ଏବେ ଯାଉଛି, ମୋ ବେବି କାନ୍ଦିଲା, ଆଗ ତାର କାମ ସାରିଦେବି। ଏବେ ଗୋଟେ ପିଲା କେମିତି କାନ୍ଦୁଛି। କୋବି ପକୋଡ଼ା ହେଇଗଲା, ଦେଖନ୍ତୁ, ଏଇଠି ପଡ଼ିଛି। ଏଠି ହେଇଗଲା, ଯାଉଛି ହଜବେଣ୍ଡକୁ ଦେଇଦେବି। ସନ୍ଧ୍ୟା ହେଇଗଲାଣି, ତ ଏବେ ଶୋଇକି ଟିକେ ଉଠିଗଲୁ। ଉଠିଗଲା ପରେ ଏବେ ମା ଝିଅ ଟିକେ ବାହାରେ ବୁଲୁଛୁ। ଏଇଟା ଆମର ବାଲକୋନି, ତା ସହିତ ଆମ ବାହାର ରୁମ୍ଟା। ତ ବୁଲୁଛୁ। ମାମା ଅନ ଏପଟୁ। ତ ଏବେ ଟିକେ ମୁଁ ତାକୁ ବୁଲେଇ ଦେଉଛି। ସେ ଶୋଇକି ବି ଉଠି ଯାଇଛି, ସେଥିପାଇଁ ଟିକେ ବୁଲେଇ ଦେଉଛି। ଘର କବାଟ ବି ଖୋଲି ଦେଇଛି, ଟିକେ ଇଭିନିଂ ଟାଇମ୍ରେ ଭଲ ଲାଗିବ ବୋଲି। ମା, ଏବେ ତ ବାହାରକୁ ପିଲାକୁ ନେଇ ହେବନି, କାହିଁକିନା ବେଶୀ ଥଣ୍ଡା ପଡ଼ୁଛି। ଆଉ ମୋର ଥଣ୍ଡା ଏତେ ଜୋର, ମୋତେ ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଲୁଗା ଶୁଖେଇବାକୁ ବି ଯାଇପାରୁନି। ଏଇଠି ଶୁଖେଇ ଦେଇଛି ସବୁ ଯାକ ଲୁଗା। ଆଉ ଏତେ ଥଣ୍ଡା ହେଇଯାଇଛି। ଆଉ ମା ଝିଅ ଏମିତି ବୁଲୁଛୁ ଆଉ, ନାଇଁ କି ମାମା? ତ ଆମେ ଦୁଇ ଜଣ ହିଁ ଏକଲା ରହୁଛୁ। ଦୁଇ ଜଣ ଏମିତି ବୁଲିଥାଉଛୁ ମା ଝିଅ, ସବୁବେଳେ ସବୁଆଡ଼େ ଯାଉଛୁ ଏକଲା। ମୋ ଝିଅ ସହିତ ଦିନ ଯାକ ଏମିତି ହିଁ ରୋଟିନ୍ ଥିଲା। ଦେନ୍ ଆଉ ଟିକେ ପରେ ଆମର ପ୍ରେୟାର୍ କରିବାକୁ ଜଣେ ଆସିବେ। ପ୍ରେୟାର୍ କରିଦେଇକି ଗଲା ପରେ ଚାହା ପିଇବି, ତାପରେ ଯାହା ବି ଡିନର୍ ବନେଇବି। ଆଜି ସେମିତି କିଛି ପ୍ଲାନ୍ କରିନି ଡିନର୍ ବନେଇବା ପାଇଁ। ତ କ'ଣ ବି ଡିନର୍ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏମିତି ଅଛି ଆଉ, ନାଇଁ ମାମା? ମୋ ଝିଅ ଉଠିଗଲା ଏବେ। ଉଠିକିନା ମୁଁ ତାକୁ କହିଲି, ଚାଲ ଟିକେ ବାହାରେ ଏମିତି ବୁଲେଇ ଦେଲେ ତାକୁ ଭଲ ଲାଗିବ, ଫ୍ରେଶ୍ ଲାଗିବ। ସେଥିପାଇଁ ନେଇକି ପଳେଇ ଆସିଛି। ମଶା ବି ଏତେ ହେଉନି, ବଟ୍ ହେଉଛି। ଆଉ ଏଇ ଫ୍ଲୋରରେ ଆମର ବି ସେମିତିରେ ବି ପୁରା ଖାଲି। ତ ଆଜି ଦିନ ଯାକ ଏମିତି ଥିଲା। ଆଜି କିଛି ଭଲ ବି ଲାଗୁନଥିଲା, ଏତେ ଥଣ୍ଡା ପାଇଁ ଦେହ ହାତ ବି ବହୁତ ବଥା ହେଉଥିଲା। ଏତେ ବି କିଛି ରୋଷେଇ କରିନଥିଲି, ଆପଣମାନେ ଦେଖିଥିବେ। ଜଷ୍ଟ ଭାତ, ଆଳୁ ମଟର ତରକାରୀ ଆଉ କୋବିକୁ ପକୋଡ଼ା କରିଦେଇଥିଲି। କିଛି ସେମିତି ଭଲ ଲାଗୁନଥିଲା ବୋଲି। ଆଉ ଏମିତି ହିଁ ଦିନ ଯାକ ମୋ ଆନ୍ୟା ସହିତ ମୋର ଟାଇମ୍ ସ୍ପେଣ୍ଡ ହେଇଯାଏ। ଆଉ କେତେବେଳେ କେମିତି ଏମିତି ଭିଡ଼ିଓ ଦେଖୁଥାଏ, ୟୁଟ୍ୟୁବ୍ ବ୍ଲଗ୍ ଯାକ କାର କାର ଦେଖୁଥାଏ। ଆଉ କିଛିଟା ଏମିତି ପ୍ରେ କରିକି ଗାଧା ପାଧା କରିକି ଥାଏ। ଆମର ତ ଗିଜର୍ ଲାଗିଛି, ଆମକୁ କିଛି ପ୍ରୋବ୍ଲେମ୍ ହେବନି, ମାନେ ଅନ୍ କରିଦେଲି ପାଣି ସାଙ୍ଗେ ସାଙ୍ଗେ। ଏଠି ଦେଖନ୍ତୁ, ଆମ ଓନର୍ ଯିଏ, ସେ ବହୁତ ସାରା ଗଛ ଲଗେଇଛନ୍ତି। ମାନେ ସେ ବହୁତ ଗଛ ଯେଉଁ କହନ୍ତିନି, ବହୁତ ବହୁତ ଭଲ ପାଆନ୍ତି ତାଙ୍କ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ। ଆଉ ଲାଇଟ୍ ବି ଲଗେଇ ଦେଇଛନ୍ତି। କୁଆଡ଼େ ଯାଇଛନ୍ତି ବୋଧେ, ନାହାନ୍ତି।
ମା ଝିଅ ଏମିତି ଅଛୁ। ଆଉ ମୋ ଚୁଟି ମାନେ ପୁରା ରଫ୍ ହେଇଯାଇଛି, ମୁଁ ଧୋଇନି ବି। ତ ଚାଲନ୍ତୁ ଯିବା, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ବି ଏବେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୁଁ ଆଉ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିପାରିବି। ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କହିଦିଅ। ଇଭିନିଂ ଟାଇମ୍ ହେଇଯାଇଛି, ମୁଁ ଚା ବି ପିଇ ସାରିଛି। ତ ଏବେ ବାସନ ବହୁତ ସାରା ପଡ଼ିଛି, ବାସନ ବି ଧୋଇବାର ଅଛି। ଆଉ ମୋ ଝିଅ ବି ଶୋଇ ପଡ଼ିଲା, କାହିଁକିନା ମୁଁ ତାକୁ ଶୁଆଇଦେଲି। ସେ ଟିକେ 4ଟା ବେଳେ ଉଠି ଯାଇଥିଲା। ଉଠିଗଲା ପରେ ତାକୁ ଟିକେ ଖୁଆଇ ଦେଇକି ଶୁଆଇଦେଲି। ତ ଏବେ ରାତିରେ କ'ଣ କରିବି ଭାବୁଛି, କାହିଁକିନା ମୁଁ ବିରି ଚକୁଳି ରଖିଥିଲି ଆଉ ସେଇଟାକୁ ମୁଁ ଚକୁଳି ଖାଇଦେବି, କିନ୍ତୁ ହଜବେଣ୍ଡକୁ ଏତେ ପସନ୍ଦ ନାହିଁ ରାତିରେ ଚକୁଳି ରୁଟି କି ଏମିତି ପସନ୍ଦ ନାହିଁ। ସେ ତ ନର୍ମାଲି ରୁଟି ଖାଆନ୍ତିନି, ଆଉ ତ ରୁଟି ଖାଇବେନି। ଭାବୁଛି ତାଙ୍କ ପାଇଁ ଭାତ ଆଉ କ'ଣ ଟିକେ କ'ଣ ଅଛି, ହଁ, ଭାତ ଆଉ ଟିକେ ଝୁଡ଼ୁଙ୍ଗ ଆଳୁ ଭଜା କି କ'ଣ ବି ଏମିତି କରିଦେବି, ସେ ଖାଇନେବେ। ଆଉ କାହିଁକିନା ସକାଳେ ଖାଇଛନ୍ତି ମାନେ ଛଣାଛଣି, ତ ଏବେ ରାତିରେ ବି ଖାଇବେନି, ବହୁତ କମ୍ ଖାଆନ୍ତି, ତ ସେଇଟା କରିଦେବି। ଆଉ ତ ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା ଆଜିର ହୋଲ୍ ଡେ ମୋ ଆନ୍ୟା ସହିତ ମୁଁ ଭିଡ଼ିଓ ବନେଇଲି, କାରଣ ମୋ ଆନ୍ୟା ହିଁ ମୋ ପାଇଁ ସବୁ କିଛି ଏବେ। ତା ସହିତ ହିଁ ମୋର ହୋଲ୍ 24 ଆୱାର୍ସ ମାନେ କଟୁଛି। 24 ଆୱାର୍ସରେ ସେ ମୋ ସହିତ ହିଁ ରୁହେ। ମାନେ ତା ପାଇଁ ବୋଲି ଖାସ୍ କରିକି ମୁଁ କୁଆଡ଼େ ବି ମାନେ ହଁ, କୁଆଡ଼େ ବି ଗଲେ ବି ମୁଁ ତାକୁ ହିଁ ଧରିକି ଯାଏ। ଇଭେନ୍ ମୁଁ ମର୍ଣ୍ଣିଂରେ ବି ଧର କୁଆଡ଼େ ଗଲି ଭେଜିଟେବୁଲ୍ ଆଣିବାକୁ କି କ'ଣ, କାହିଁକିନା ହଜବେଣ୍ଡଙ୍କର ବିଲକୁଲ ବି ଟାଇମ୍ ହୁଏନି। ଆଉ ଯଦି ବି ସେ ଆଣନ୍ତି, ଏମିତି ୱିକେଣ୍ଡ ମାନେ ୱିକ୍ ଅଫ୍ ଦେଖିକିନା ହିଁ ସେ ନେଇକି ଆସନ୍ତି। ତ ସେଥିପାଇଁ ମୁଁ ଯାଇକି ଫ୍ରେଶ୍ ପରିବା ହିଁ ଆଣିଲେ ବେଟର୍। ଆମ ଘରେ ତ ପରିବା ହେଉନଥିଲା। Any time non veg, chicken either ମାଛ ନହେଲେ ଅଣ୍ଡା, ତ ଏନି ଟାଇମ୍ ହେଉଥିଲା। ତ ସେଥିପାଇଁ କହିକିନା ଆମର ପରିବା ଏତେ ଆସେନି। କିନ୍ତୁ ଏବେ କିଛି ଦିନ ହେବ ଆମେ ପରିବା ଟିକେ ଖାଇବା ଷ୍ଟାର୍ଟ କରିଦେଇଛୁ। ଆଉ ସେଥିପାଇଁ କହିକି ମୁଁ ଫ୍ରେଶ୍ ଫ୍ରେଶ୍ ପରିବା ଯାଇକି ନେଇକି ପଳେଇ ଆସେ, ତାପରେ ସାଙ୍ଗେ ସାଙ୍ଗେ କରିଦିଏ। ତ ତଳ ଆମ ଘର ତଳେ ହିଁ ପରିବା ମିଳୁଛି, ସବୁକିଛି ଆମ ଘର ତଳେ ହିଁ ଅଛି, ମାନେ କ୍ଷୀରଠୁ ଆରମ୍ଭ କରି ମାନେ ଏଭ୍ରିଥିଙ୍ଗ ସବୁକିଛି ଅଛି। ତ ସେଥିପାଇଁ କହିକି ମୁଁ ମନା କରିକି ତୁମେ ନେଇକି ଆସନି, ମୁଁ ଏଇଠୁ ତଳୁ ନେଇ ଆସିବି। ତ ଆଜିର ଦିନଟି ମୋର ଆନ୍ୟା ସହିତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ thank you, thank you, thank you so much କି ମୋର 1K subscriber ଆପଣମାନଙ୍କ ପାଇଁ ହେଇପାରିଲା। ମୁଁ କଣ୍ଟିନ୍ୟୁ କରିବି ବ୍ଲଗ୍ ଆଜିଠାରୁ ଡେଲି ଅପଡ଼େଟ୍ କରିବା ପାଇଁ ଆପଣମାନଙ୍କ ସହିତ ଗୋଟେ ଫ୍ୟାମିଲି। ମୋ ଝିଅ ଯେତେବେଳେ ବଡ଼ ହେବ ବି ଏ ଭିଡ଼ିଓ ଯାକ ଦେଖିଲେ ସେ ଜାଣିପାରିବ ମାମା ତାକୁ ନେଇକି କୁଆଡ଼େ ଯାଉଥିଲା, କ'ଣ କରୁଥିଲା। ତ ଏଇଟା ଗୋଟେ ଗୋଟେ ମେମୋରି ରହିଯାଉଛି। ଆଉ ତା ସହିତ ଆପଣମାନଙ୍କର ଭଲ ପାଇବା ବି ଯେମିତି ମୁଁ ଆଗକୁ ପାଇବି, ସେଥିପାଇଁ ମାନେ ଭିଡ଼ିଓରେ ପାଇବି, ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ସୋ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋ ଆନ୍ୟା ପାଇଁ ବି ବ୍ଲେସ୍ କରନ୍ତୁ ତାକୁ ସମସ୍ତେ, ଆଉ ଆମ ଫ୍ୟାମିଲିଟିକୁ ବି ସମସ୍ତେ ବ୍ଲେସ୍ କରନ୍ତୁ। ତ ଏବେ ସବୁ କ୍ରିସମସ୍ ସିଜନ୍ ଚାଲିଛି, ତ Merry Christmas to all and happy New Year। ତ ନ୍ୟୁ ଇୟର୍ ତ ହେଇନି, ଆହୁରି ଅଛି, ବଟ୍ କ୍ରିସମସ୍ ସମସ୍ତଙ୍କୁ ୱିଶ୍ କରିଦେଉଛୁ ମୋ ଫ୍ୟାମିଲି ତରଫରୁ, ମୋ ତରଫରୁ, ମୋ ଆନ୍ୟା ତରଫରୁ। ତ ଆଜି ଦିନଟି ମୋ ଆନ୍ୟା ସହିତ କେମିତି କାଟିଲି, ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଏଭ୍ରିଡେ ଆପଣଙ୍କୁ ବ୍ଲଗ୍ ମିଳିଯିବ, ମୁଁ ଏଭ୍ରିଡେ ବନେଇବା ପାଇଁ ଚେଷ୍ଟା କରିବି। ଆଉ ଏବେ ମୋ ଇନଲସ୍ ହାଉସ୍କୁ ବି ଯିବାର ଅଛି, ତ ସେଇଠି ବି ବହୁତ ସାରା ବ୍ଲଗ୍ ଆସିବ। ଆଉ ତାପରେ ପୁଣି ଆଉ ଯାହା ଯାହା ବି ହେଉଛି, କିଛି ତ ଆମର ଏମିତି ପ୍ଲାନ୍ ନଥାଏ, ତ ହଠାତ୍ ପ୍ଲାନ୍ ହୁଏ, ଯାହା ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବି। ତ thank you, bye bye, good night.